ବିରୂପା ନଦୀ କାର୍ ବୁଡ଼ି ଘଟଣା। ବିଳମ୍ବିତ ରାତିରେ ନଦୀର 25 ଫୁଟ ତଳୁ ଉଦ୍ଧାର ହେଲା କାର୍। ଦୁଇ ଯୁବକଙ୍କ ଭିତରୁ ଏବେ ବି ମିଳୁନି ଜଣକର ପତ୍ତା। କାର୍ ଭିତରୁ ଠାବ ହୋଇଛି ନିଖୋଜ ଉଦିତଙ୍କ ମୋବାଇଲ ଫୋନ୍। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ଟିମ୍। ଆଜିଠୁ ବିଧାନସଭାରେ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ରହିଛି ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା। ଶୂନ୍ୟକାଳରେ ଅନେକ ଦାବି ଉଠାଇବେ ଶାସକ ଓ ବିରୋଧୀ। ମୁଲତବୀ ପ୍ରସ୍ତାବ ଆଗତ କରିବେ ବିରୋଧୀ। ଆଜି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ବୈଷୟିକ, ଅନ୍ତରୀକ୍ଷ, ସାମରିକ ସହଯୋଗକୁ ନେଇ ହେବ ଚର୍ଚ୍ଚା। SU-57 ଓ S-400କୁ ନେଇ ଭାରତ ସହିତ ହୋଇପାରେ ପ୍ରତିରକ୍ଷା ଡିଲ୍। କନ୍ଧମାଳକୁ ଫେରିଲା ଶୀତ। ଘନ କୁହୁଡ଼ିରେ ଘେରି ରହିଛି ପୁରା ଅଞ୍ଚଳ। 12 ଡିଗ୍ରୀ ତଳକୁ ଖସିଲା ପାରଦ। ଜି ଉଦୟଗିରିରେ ଅଧିକ ଥଣ୍ଡା ଅନୁଭୂତ।